ବିଧାନସଭା ଅଞ୍ଚଳର ବିଭିନ୍ନ ଗାଁରେ ରହୁଥିବା ମହିଳାମାନଙ୍କର ଆଗ୍ରହ ଥିଲା ଯେ ଗୋଟେ ମହିଳା ସମାବେଶ ହଉ। ସମୟ ଦେଇପାରୁନଥିଲି, କିନ୍ତୁ ଆଜି ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ତାରିଖ ନିର୍ଦ୍ଧାରିତ ହେଲା, ଧାନ କଟା ହେଲେ ବି ସମସ୍ତେ ଧାନ କଟା କାର୍ଯ୍ୟ ଛାଡ଼ିକି ଏଠି ଉପସ୍ଥିତ ଥିଲେ। ମୁଁ ଅଚମ୍ବିତ ହେଇଗଲି। 5000ରୁ ଉର୍ଦ୍ଧ୍ୱ ମହିଳା 33ଟା ପଞ୍ଚାୟତର 226ଟି ଗାଁରୁ ଏଠି ଉପସ୍ଥିତ ଅଛନ୍ତି। ବହୁତ ଭଲ ଲାଗିଲା। ଆଉ ଗୋଟିଏ କଥା ମୁଁ କହିବି ଯେ ଯେତେବେଳେ ପଚାରିଲି କାହା ହାତରେ କାମ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ 8 ମାର୍ଚ୍ଚ 2001 ମିଶନ ଶକ୍ତି ଅନ୍ତର୍ଗତ କରାଗଲା। ମୁଁ ବି 4 ବର୍ଷ ସେତେବେଳେ ନିର୍ଦ୍ଦେଶିକା ଥିଲି। ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ କିଛି ବର୍ଷ ଭିତରେ ସମସ୍ତଙ୍କୁ କାମ ଆମେ ଯୋଗାଇ ଦେବୁ। କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କଲେ ହେବ ନାହିଁ, କାମ ଯୋଗାଇବାର ଥିଲା। କିନ୍ତୁ ଆଜି 23 ବର୍ଷ ହେଲାନି ଗୋଟିଏ ରାଜନୈତିକ ଦଳର ସରକାର ରହିଛି। ଯେତେବେଳେ ଆଜି ଏ 5000 ମହିଳାଙ୍କୁ ପଚାରିଲି, ବିଶ୍ୱାସ କରନ୍ତୁ, 10,000 ହାତ ଉଠିଗଲା। ଯେତେବେଳେ ପଚାରିଲି କେଉଁମାନଙ୍କ ହାତରେ କାମ ନାହିଁ, ହାତ ଟେକ, ସମସ୍ତେ ହାତ ଟେକିଦେଲେ। 10,000 ହାତ ଆପଣମାନେ ସମସ୍ତେ ଦେଖିଲେ। ଯଦି ଜୟଦେବରେ, ଯେଉଁ ଭୁବନେଶ୍ୱର ପାଖରେ ଏଇ ଅବସ୍ଥା ଅଛି, ଚିନ୍ତା କରନ୍ତୁ ଅନ୍ୟ ଜିଲ୍ଲାର ଅନ୍ୟ ବ୍ଲକରେ, ଅନ୍ୟ ଗାଁରେ ଯେଉଁ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଅନ୍ତର୍ଗତ ହେଇଛି, କେତେ ଜଣଙ୍କୁ କାମ ମିଳିଛି। କାଁ ଭାଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଅନ୍ତର୍ଗତ ମିଶନ ଶକ୍ତିରେ କାମ ଅଳ୍ପ ଦିଆଯାଇଛି। କାହିଁକି? ଯଦି ରାଜନୈତିକ ଇଚ୍ଛା ଶକ୍ତି ହେଇଥାନ୍ତା, ଯଦି ଏଇ ଗୋଟିଏ ରାଜନୈତିକ ଦଳ ଯାହାର 23 ବର୍ଷ ହେଲାନି ସରକାର ଚାଲି ଆସିଛି, ଯଦି ଯୋଜନାବଦ୍ଧ ଭାବରେ କାମ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ମୁଁ ବହୁତ ବିଶ୍ୱାସ ସହିତ ଏ କଥା କହିବାକୁ ଚାହୁଁଛି ଯେ ଅଧିକାଂଶ ମହିଳାମାନେ ଆଜି ଓଡ଼ିଶା ରାଜ୍ୟରେ କାମ ପାଇଥାନ୍ତେ। ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ସବୁ ଜାଗାରେ ହେଇଥାନ୍ତା। ଏକ ଦ୍ୱିତୀୟ କଥା, ମହିଳାମାନଙ୍କର ଗୋଟିଏ ଡିମାଣ୍ଡ, ଗୋଟିଏ ଦାବି, ବହୁତ ଜେନୁଇନ୍ ଡିମାଣ୍ଡ ରହିଛି ଯେ ପଞ୍ଚାୟତ ସ୍ତର ହଉ କିମ୍ବା ଦୁଇ ତିନିଟା ଗାଁର କ୍ଲଷ୍ଟର କରିକି ହଉ, କମ୍ୟୁନିଟି ସେଣ୍ଟର ହଉ, ୱାର୍କ ପ୍ଲେସ୍ ତାଙ୍କର ହଉ। ଆପଣ ପଚାରନ୍ତୁ ମହିଳାମାନଙ୍କୁ। ଆଜି ବି ଯେତେବେଳେ ମୁଁ ଜୟଦେବରେ ପଚାରିଲି, ବାଲିଅନ୍ତା ଆଉ ବାଲିପାଟଣା ବ୍ଲକର ମହିଳାମାନେ କହିଲେ ଆମର କମ୍ୟୁନିଟି ସେଣ୍ଟର ନାହିଁ, କାହାରି ହାତରେ କାମ ନାହିଁ। ଆଜି ମୁଁ ଆପଣଙ୍କୁ ସାମ୍ପଲ ଦେଖେଇଦେଲି। 5000 ମହିଳା, 10,000 ହାତ ଉପରେ ଉଠିଲା, ଆମ ପାଖରେ କାମ ନାହିଁ। କମ୍ୟୁନିଟି ସେଣ୍ଟର ବିଷୟରେ ପଚାରିଲି, କହିଲେ ଆମ ଘରେ, ଆମ କ୍ଲଷ୍ଟରରେ କିମ୍ବା ଆମର ପଞ୍ଚାୟତରେ ସରକାର ତରଫରୁ କମ୍ୟୁନିଟି ସେଣ୍ଟର ବି ଦିଆଯାଇ ନାହିଁ। ତାହେଲେ ମୋତେ କୁହନ୍ତୁ, କେଉଁ ପ୍ରକାରର ମହିଳାଙ୍କ ବିକାଶ କଥା ଉଠିଲା? ଦ୍ୱିତୀୟ କଥା, ମହିଳାମାନଙ୍କୁ ମୁଁ ଭାବୁଛି ଏଇଟା ତାଙ୍କର ଅଧିକାର, ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା। କେତେ ଜଣ ମହିଳା ଆମର ଓଡ଼ିଶା ରାଜ୍ୟ ଆଜି ଅଛନ୍ତି ଯେଉଁମାନେ ଅନ୍ଧାର ହେଲା ପରେ ରାତିରେ ସୁରକ୍ଷାର ଭାବନା ନେଇକି ଘରୁ ବାହାରିକି ଯାଇପାରୁଛନ୍ତି? ମୁଁ ଭାବୁଛି ରାଜ୍ୟ ସରକାର ନିଜକୁ ପଚାରିବା କଥା। ଆର୍ଥିକ ସଶକ୍ତିକରଣ, ସମସ୍ତଙ୍କ ହାତରେ କାମ, ସମସ୍ତଙ୍କ ଘର ପାଖରେ ୱାର୍କ ପ୍ଲେସ୍, ଆଉ ତୃତୀୟ କଥା ହେଉଛି ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା। ମୁଁ ଭାବୁଛି ଏ ଗୋଟିଏ ରାଜନୈତିକ ଦଳ ବର୍ତ୍ତମାନ ଯେଉଁ ସରକାର ଚଲେଇ ଆସିଛି, ଆଜି ଗୋଟିଏ ସାମ୍ପଲ ଷ୍ଟଡିରେ ଫେଲ୍ ହେଇଛି। ଆପଣମାନେ ଯାଇକି ସମସ୍ତଙ୍କୁ ପଚାରନ୍ତୁ, ଭଉଣୀମାନେ ସେୟା କହିବେ ଯେଉଁଟା ମୁଁ କହୁଛି। ଧନ୍ୟବାଦ।
ଟିକେ ଏପଟେ ଦେବେ, ସାଇଡ୍ ଦେବେ।
ତାଙ୍କ ମୁଣ୍ଡ ଖରାପ ହେଇଯିବ।